ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆଜ୍ଞାମାନେ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମ ଭାରି ବଢ଼ିଆ କଥା, ସୁନ୍ଦର କଥା, ଖାସ୍ ଆପଣମାନଙ୍କ ପାଇଁ। କ'ଣ? ବିଦ୍ୟାବତୀ କାଳିଦାସଙ୍କୁ ପଦାଘାତ କଲେ କାହିଁକି? ସ୍ୱାମୀକୁ ନାରୀମାନେ ସର୍ବୋଚ୍ଚ ଆସନରେ ବସେଇଥାନ୍ତି, ଆଉ କାଳିଦାସ ହେଉଛନ୍ତି ବିଦ୍ୟାବତୀଙ୍କର ସ୍ୱାମୀ। କିନ୍ତୁ ତାଙ୍କ ଜୀବନରେ ଏମିତି ଗୋଟେ ବ୍ୟତିକ୍ରମ ଆସିଥିଲା, ଏ ବିଦ୍ୟାବତୀ ସ୍ୱାମୀ କାଳିଦାସଙ୍କୁ ବାସର ଘରେ ପଦାଘାତ କରି ବିତାଡ଼ିତ କରିଥିଲେ। ବିଦ୍ୟାବତୀ ଏମିତି କାହିଁକି କଲେ? କାଳିଦାସଙ୍କର ଭୁଲ କ'ଣ ଥିଲା? ସ୍ୱାମୀ ହେଇ କାଳିଦାସ କାହିଁକି ସ୍ତ୍ରୀଙ୍କ ଠାରୁ ପଦାଘାତ ପାଇଲେ? କାହିଁକି ଅପମାନିତ ହେଲେ? କାହିଁକି ଲାଞ୍ଛନା ପାଇଲେ? ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କାଳିଦାସ କ'ଣ କଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବିଦ୍ୟାବତୀ କାଳିଦାସଙ୍କୁ ପଦାଘାତ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କାଳିଦାସ ହେଉଛନ୍ତି ଉଜ୍ଜୟିନୀ ନଗରର ଶାଣ୍ଡିଲ୍ୟ ଗୋତ୍ରୀୟ ବ୍ରାହ୍ମଣ ସଦାଶିବ ଦାସଙ୍କର ପୁତ୍ର ଏବଂ ମା ହେଉଛନ୍ତି ଶାନ୍ତା ଦେବୀ। ବାଲ୍ୟକାଳରୁ କାଳିଦାସ ଥିଲେ ଅତ୍ୟନ୍ତ ଦୁଷ୍ଟ ଏବଂ ମହାମୂର୍ଖ। ବିଦ୍ୟାଳୟକୁ ଯାଆନ୍ତିନି, ବିଦ୍ୟାଳୟକୁ ଗଲେ ଗଣ୍ଡଗୋଳ କରନ୍ତି, ବିଦ୍ୟାଳୟର ଶିକ୍ଷକମାନେ ତାଙ୍କୁ ବିଦ୍ୟାଳୟରୁ ବିଦା କରିଦିଅନ୍ତି। ମାତ୍ର 15 ବର୍ଷ ବୟସରେ କାଳିଦାସଙ୍କର ପିତୃବିୟୋଗ ହେଲା। ମା ଶାନ୍ତା ଦେବୀ ଅତି କଷ୍ଟରେ କାଳିଦାସଙ୍କୁ ପ୍ରତିପାଳନ କଲେ। ମୂର୍ଖ କାଳିଦାସ ଜଙ୍ଗଲରେ ବୁଲି ବୁଲି କାଠ କାଟି ମାଙ୍କୁ ସାହାଯ୍ୟ କରନ୍ତି। ଗୌଡ଼ ଦେଶର ରାଜା ହେଉଛନ୍ତି ମାଣିକେଶ୍ୱର। ତାଙ୍କର ଏକମାତ୍ର ଅଲିଅଳି କନ୍ୟା ହେଉଛନ୍ତି ବିଦ୍ୟାବତୀ। ଏ ରାଜସଭାକୁ ପଣ୍ଡିତମାନେ ଆସନ୍ତି, ବିଦ୍ୟାର ତର୍କ ହୁଏ, ପଣ୍ଡିତମାନେ ସମସ୍ତେ ବିଜୟ ଲାଭ କରନ୍ତି। ଦିନେ ବିଦ୍ୟାବତୀ ମନେ ମନେ ଚିନ୍ତା କଲେ, ଇଏ ପଣ୍ଡିତମାନେ କ'ଣ ସତରେ ବିଦ୍ୟା କିଛି ଜାଣିଛନ୍ତି ନା ଖାଲି ଏମିତି ବାସ୍ଫୋଟ ମାରୁଛନ୍ତି? ଦେଖିବା, ମୁଁ ବିଦ୍ୟା ଶିକ୍ଷା କରି ଏମାନଙ୍କ ସହିତ ବିଦ୍ୟାର ତର୍କ କରିବି, ଦେଖିବି ଏମାନେ କେଡ଼େ କେଡ଼େ ବଡ଼ ପଣ୍ଡିତ। ତେଣୁ ବିଦ୍ୟାବତୀ ନିଜର ନିଷ୍ଠା ସାଧନା ବଳରେ ବିଦ୍ୟା ହାସଲ କରି ହେଲେ ମହାନ ବିଦୁଷୀ ଏବଂ ସମସ୍ତ ପଣ୍ଡିତମାନଙ୍କୁ ବିଦ୍ୟାର ପରାସ୍ତ କଲେ। ବିଦ୍ୟାବତୀ ଶପଥ କଲେ, ଯେଉଁ ବ୍ୟକ୍ତି ମୋତେ ବିଦ୍ୟାରେ ପରାସ୍ତ କରିବ ମୁଁ ତାଙ୍କୁ ହିଁ ସ୍ୱାମିତ୍ୱରେ ବରଣ କରିବି। ଯେତେବେଳେ ଏକଥା ରାଜା ମାଣିକେଶ୍ୱର ଜାଣିଲେ ଏବଂ ସବୁ ପଣ୍ଡିତମାନଙ୍କୁ କହିଲେ, ହେ ପଣ୍ଡିତମାନେ, ମୋ ଝିଅ ପଣ କଲାଣି, ଯିଏ ତାକୁ ବିଦ୍ୟାରେ ପରାସ୍ତ କରିବ ତାକୁ ସେ ସ୍ୱାମୀ ପଦରେ ବରଣ କରିବ। ତୁମେ ଏମିତି ଜଣେ ପଣ୍ଡିତଙ୍କୁ ଆଣ ଯିଏ ମୋ ଝିଅକୁ ବିଦ୍ୟାରେ ପରାସ୍ତ କରିବ। ପଣ୍ଡିତମାନଙ୍କର ଭାଳେଣି ପଡ଼ିଗଲା, ଆଜ୍ଞା କ'ଣ କରିବେ? ଇଏ ତ ପ୍ରତ୍ୟେକ ଦିନ ବିଦ୍ୟାବତୀ ନିକଟରୁ ସମସ୍ତେ ପରାସ୍ତ ହୁଅନ୍ତି, ଲଜ୍ଜିତ ହୁଅନ୍ତି। ଆଉ କିଏ ଅଛନ୍ତି ଏମିତି ପଣ୍ଡିତ ବିଦ୍ୟାବତୀକୁ ପରାସ୍ତ କରିବେ, ତାଙ୍କର ସ୍ୱାମୀ ହେବେ? ମନ ଭିତରେ ଗୋଟେ ଉପାୟ ଚିନ୍ତା କଲେ, ଇଏ ମୂଢ଼ା ନାରୀ, ଗର୍ବାନ୍ଧ ନାରୀକୁ ଆମେ ଉପଯୁକ୍ତ ଶିକ୍ଷା ଦେବା, ଗୋଟେ ମହାମୂର୍ଖକୁ ଯୋଗାଡ଼ କରିଦେବା ଯିଏ ଆର ସ୍ୱାମୀ ହେବ। ଚକ୍ରାନ୍ତ କରି ଆମେ ଏମିତି ଉପାୟ କରିବା ଯେମିତି ମହାପଣ୍ଡିତ ଭାବରେ ସେ ବିଦ୍ୟାବତୀ ନିକଟରେ ପ୍ରମାଣିତ ହେବ। ଏ କଥା ଚିନ୍ତା କରି ପଣ୍ଡିତମାନେ ଦିନେ ଜଙ୍ଗଲ ଭିତରେ ଗତି କରୁଛନ୍ତି। ସଂଯୋଗବଶତଃ କାଳିଦାସ ଯାଇଛନ୍ତି ଜଙ୍ଗଲକୁ କାଠ କାଟିବା ପାଇଁ। କାଳିଦାସ ତ ମୂର୍ଖ ନା, ଗୋଟେ ବୃକ୍ଷର ଡାଳ ଅଗ୍ରଭାଗରେ ବସିକିରି ମୂଳକୁ ଛେଦନ କରୁଛନ୍ତି। ପଣ୍ଡିତମାନେ ଦେଖିଥିଲେ, କହିଲା ରେ ହେ ହେ ହେ, ଆରେ ଆମକୁ ମୂର୍ଖ ମିଳିଗଲା ରେ, ଏଇଟା ତ ଗୋଟେ ମହାମୂର୍ଖ, ଗଛ ଡାଳର ଅଗ୍ରଭାଗରେ ବସି ଦେଖୁନା କେମିତି ମୂଳଟାକୁ କାଟୁଛି। ଡାକିଲେ, ଓ ବାବୁ ଆସ ଆସ ଆସ, ତଳକୁ ଆସ। କାଳିଦାସ ତଳକୁ ଆସିଲେ। କହିଲେ, ତମ ନାଁ କ'ଣ? ନା ମୋ ନାଁ କାଳିଦାସ। ନା ତମେ ପାଠଶାଠ କିଛି ପଢ଼ିନା କି? ନା ନାଇଁ ନାଇଁ, ମୁଁ ପାଠଶାଠ କିଛି ପଢ଼ିନି, ମୁଁ ମୂର୍ଖଟା। ଆଚ୍ଛା ଗୋଟେ କାମ କରିବ? ନା କ'ଣ? ରାଜା ଝିଅକୁ ବାହା ହବ? କାଳିଦାସ କହିଲେ, ନାଇଁ ମୁଁ ତ ମୂର୍ଖଟା। ନା ନାଇଁ ବା, ତମେ ମୂର୍ଖ ହେଲ କ'ଣ ହବ, ଦେଖିବାକୁ ତ ସୁନ୍ଦରିଆ ଗୁଲୁଗାଲିଆ ଚେହେରା ଅଛି। ବିଦ୍ୟାବତୀ ହେଉଛନ୍ତି ମାଣିକେଶ୍ୱର ରାଜାଙ୍କର ଝିଅ, ନିଶ୍ଚିତ ଭାବରେ ତୁମକୁ ସିଏ ସ୍ୱାମୀ ପଦରେ ବରଣ କରିବ। ଆସ ଆମ ସାଥିରେ, ଆଉ ଶୁଣ, ଆମେ ଯାହା କହିବୁ ଆମ ନିର୍ଦ୍ଦେଶ ଅନୁସାରେ ତୁମେ କାର୍ଯ୍ୟ କରିବ, ଦେଖିବ ନିଶ୍ଚିତ ଭାବରେ ରାଜା ଝିଅ ତୁମକୁ ବିବାହ କରିବ। ରାଜା ଝିଅକୁ ପାଇବା ଲୋଭ ତ କାଳିଦାସଙ୍କର, ହଁ ମାରିଦେଲେ, ଚାଲିଲେ ସାଙ୍ଗରେ। ପଣ୍ଡିତ ବେଶରେ ସଜେଇ ଦେଲେ ପଣ୍ଡିତମାନେ କାଳିଦାସଙ୍କୁ, ମଥାରେ ଚନ୍ଦନ ଲଗେଇ ଦେଲେ, ପାଟ ଧୋତି ପିନ୍ଧେଇ ଦେଲେ, ମାଳି ପକେଇ ଦେଲେ, କମଣ୍ଡଳୁ ଧରେଇ ଦେଲେ, ଚିତା ଚୈତନ କରି ନେଇଗଲେ ସାଥିରେ। ପହଞ୍ଚିଗଲେ ଯାଇ ରାଜ ଦରବାରରେ।
ପଣ୍ଡିତମାନେ ରାଜା ମାଣିକେଶ୍ୱରଙ୍କୁ କହିଲେ, ଆଜ୍ଞା, ଆମ ଗୁରୁଦେବ ଆସିଛନ୍ତି, ହିମାଳୟରେ ସାଧନା କରନ୍ତି, ମହାନ ପଣ୍ଡିତ ଆଜ୍ଞା। ହଁ, ଆଉ ରାଜକନ୍ୟାଙ୍କ ସହିତ ବିଦ୍ୟା ତର୍କ କରିବାକୁ ସେ ଇଚ୍ଛା କରିଛନ୍ତି। ଏହି ଆମ୍ଭ ଗୁରୁ ଦେବ ବିଦ୍ୱାନ ପଣ୍ଡିତ,
ଏହି ଆମ୍ଭ ଗୁରୁଦେବ ବିଦ୍ୱାନ ପଣ୍ଡିତ,
ବିଦ୍ୟା ତର୍କ ପାଇଁ ଧାଇଁ ଆସିଛନ୍ତି ସେ ତ ନର
ଦେବ ଯେ,
ମାତ୍ର ମୌନି
ଆମ୍ଭ ଗୁରୁଦେବ ଯେ।
ପଣ୍ଡିତମାନେ କହିଲେ, ହେ ରାଜନ, ଆମ ଗୁରୁ ଆସିଛନ୍ତି ବିଦ୍ୟା ତର୍କ କରିବା ପାଇଁ ଯେ, ହେଲେ ଗୋଟାଏ କଥା। ନା କ'ଣ? ନା ଆଜି ସିଏ ମୌନ ବ୍ରତ ଆଚରଣ କରିଛନ୍ତି, ମୌନ ରହିବେ, କାହାରି ସହିତ କଥା ହେବେନି, ଆଉ ବିଦ୍ୟା ତର୍କ ବେଳେ କେବଳ ସଂକେତ ମାଧ୍ୟମରେ ଉତ୍ତର ଦେବେ। ଯେତେବେଳେ ରାଜକନ୍ୟା ବିଦ୍ୟାବତୀ ଦେଖିଦେଲେ କାଳିଦାସଙ୍କୁ, କାଳିଦାସଙ୍କର ଅପୂର୍ବ ରୂପଲାବଣ୍ୟ, ସୁଢଳ ସୁଠାମ ଚେହେରା, ଦିବ୍ୟ ସୁନ୍ଦର ରୂପକାନ୍ତି, ବିଦ୍ୟାବତୀଙ୍କ ମନରେ ଟିକେ ପ୍ରେମ ଭାବ ଜାଗ୍ରତ ହେଲା। କହିଲେ, ସତରେ କ'ଣ ଇଏ ମହାନ ପଣ୍ଡିତ? ଆଉ ଯଦି ସତରେ ପଣ୍ଡିତ ହେଇଥାନ୍ତି, ନିଶ୍ଚିତ ଭାବରେ ଇଏ ମୋର ସ୍ୱାମୀ ହେବା ଯୋଗ୍ୟ। ତେବେ ବିଦ୍ୟା ପରୀକ୍ଷା ଆରମ୍ଭ ହେଲା। ପ୍ରଥମେ ବିଦ୍ୟାବତୀ ଗୋଟିଏ ଆଙ୍ଗୁଠି ଦେଖେଇଲେ, ଅର୍ଥ ବ୍ରହ୍ମ ହେଉଛନ୍ତି ଏକ। କିନ୍ତୁ କାଳିଦାସ ତ ମୂର୍ଖ ନା, ଇଏ ବ୍ରହ୍ମ ଫ୍ରହ୍ମ କ'ଣ ତାକୁ ଜଣା? କାଳିଦାସ ବୁଝିଲେ, ଓହୋ, ଇଏ ରାଜକନ୍ୟା ବୋଧେ କହୁଛି ମୋର ଗୋଟେ ଆଖିକୁ ଫୁଟେଇ ଦେବ। ହଁ, ମୋର ଗୋଟେ ଆଖିକୁ ତୁ ଫୁଟେଇ ଦେବୁ? ହେଇଟି ରାଜକନ୍ୟା, ଦିଟା ଆଙ୍ଗୁଠି ଦେଖେଇଦେଲେ କାଳିଦାସ। କହିଲେ, ଯଦି ତୁ ମୋର ଗୋଟେ ଆଖିକି ଫୁଟେଇବୁ ନା, ମୁଁ ତ ଦି ଆଖିକି ଫୁଟେଇବି। କାଳିଦାସଙ୍କର ବିଚାର। କିନ୍ତୁ ବିଦ୍ୟାବତୀ ବୁଝିଲେ ବ୍ରହ୍ମ ଏକ ନୁହେଁ, ବ୍ରହ୍ମ ହେଉଛି ଦୁଇ। କ'ଣ? ବ୍ରହ୍ମ ଯେ ବେନି ଭାଗ ହେଲା ଗୋବିନ୍ଦ, ଜୀବ ପରମ ବୋଲାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଦ୍ୟାବତୀ ଉତ୍ତର ପାଇଗଲେ, କହିଲେ ହଁ, ପଣ୍ଡିତ ପ୍ରକୃତରେ ପଣ୍ଡିତ। ଆଉ ଏଥର ବିଦ୍ୟାବତୀ ତିନିଟା ଆଙ୍ଗୁଠି ଦେଖେଇଲେ, ଅର୍ଥ ସତ ରଜ ତମ, ଇଏ ହେଉଛି ତିନି ଗୁଣ। କିନ୍ତୁ ଇଏ ସବୁ କଥା କାଳିଦାସ କ'ଣ ବୁଝିବେ? ଭାବିଲେ, ଓହୋ, ଇଏ କ'ଣ ବୋଧେ କହୁଛି ତିନିଟା ଆଙ୍ଗୁଠି ଦେଖୁଛି, ମୋ ଦିଟା ଆଖିକି ଫୁଟେଇବ ଆଉ ମୋ ପେଟକୁ ଫୁଟେଇବ। ଠିକ୍ ଅଛି, ଏ ରାଜା ଝିଅ, ତୁ କ'ଣ ଏତେ ଚତୁର? ମୋ ଦିଟା ଆଖିକି ଫୁଟେଇବୁ, ପୁଣି ମୋ ପେଟକୁ ଫୁଟେଇବୁ। ସଂକେତ ମାଧ୍ୟମରେ ଚାରିଟା ଆଙ୍ଗୁଠି ଦେଖେଇଦେଲେ। କ'ଣ ଚାରିଟା ଆଙ୍ଗୁଠିର ଅର୍ଥ? କାଳିଦାସଙ୍କ ବିଚାର, ତୋ ଦି ଆଖିକି ଫୁଟେଇବି, ତୋ ଦି କାନକୁ ବି ଫୁଟେଇବି। କିନ୍ତୁ ବିଦ୍ୟାବତୀ ବୁଝିଲେ ଇଏ ଚାରି ଆଙ୍ଗୁଳିର ଅର୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ। ଅର୍ଥାତ୍ ସତରଜତମ ତିନି ଗୁଣକୁ ଯେ ଆୟତ୍ତ କରିବ, ଇଏ ଚତୁର୍ବର୍ଗ ଫଳ ପ୍ରାପ୍ତିର ଅଧିକାରୀ ହେବ। ବିଦ୍ୟାବତୀ ଭାରି ଖୁସି ହେଇଗଲେ, ହଁ ହଁ, ଜଣେ ବିଦ୍ୱାନ ପଣ୍ଡିତ, ଭଲ ଜ୍ଞାନ ଅଛି ୟାଙ୍କର, ମୁଁ ତ ଯାହା ପ୍ରଶ୍ନ କରୁଛି ତାର ଉତ୍ତର ଠିକ୍ ଠିକ୍ ଭାବରେ ଦେଇ ଦେଉଛନ୍ତି। ଏଥର ବିଦ୍ୟାବତୀ ପାଞ୍ଚଟା ଆଙ୍ଗୁଠି ଦେଖେଇଲେ। ପାଞ୍ଚଟା ଆଙ୍ଗୁଠି ଅର୍ଥ କ'ଣ? ପାଞ୍ଚ ମନ, ଅମନ, ବିମନ, କୁମନ, ସୁମନ, ମନ। କାଳିଦାସ ତ ମୂର୍ଖ ନା, କ'ଣ ସେ ୟାର ଅର୍ଥ କିଛି ବୁଝିବେ? ବିପରୀତ ଅର୍ଥ ସବୁବେଳେ ବୁଝୁଛନ୍ତି। କାଳିଦାସ ବୁଝିଲେ, ଓହୋ, ଇଏ ବୋଧେ ପାଞ୍ଚଟା ଆଙ୍ଗୁଳି ଦେଖାଉନାହିଁ ଯେ ଚାପୁଡ଼ା ମାରିବା ପାଇଁ ମୋତେ କହୁଛି। ହଁ, ମନେ ମନେ କାଳିଦାସ କହିଲେ, ହଉ ହଉ, ତୁ ମୋତେ ଚାପୁଡ଼ା ମାରିଲେ ମୁଁ କ'ଣ ତୋତେ ଛାଡ଼ିଦେବି ନା କ'ଣ? ମୁଁ ପୁରା ପୁରୁଷ ପୁଅ। ହେଇଟି ମୁଠା କରି ବିଧା ଦେଖେଇଲେ କାଳିଦାସ। କହିଲେ, ତୁ ଯଦି ମୋତେ ଚାପୁଡ଼ା ମାରିବୁ, ମୁଁ ତୋତେ ଗୋଟେ ବିଧା ମାରିବି। କିନ୍ତୁ ବିଦ୍ୟାବତୀ ଅର୍ଥ ବୁଝିଲେ କ'ଣ? ଅମନ, ବିମନ, କୁମନ, ସୁମନ, ମନ, ପାଞ୍ଚ ମନକୁ ଯଦି ଏକତ୍ରିତ କରି ଦିଆଯାଏ, ଏକାଠି କରି ଦିଆଯାଏ, ତାହେଲେ ଜଣେ ଜୀବନରେ ଅସାଧ୍ୟକୁ ସାଧନ କରିପାରିବ, ଜିତେନ୍ଦ୍ରିୟ ପୁରୁଷ ହେଇପାରିବ। ଆଜ୍ଞା, ବିଦ୍ୟାବତୀ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ଜାଣିଲେ ଇଏ ପ୍ରକୃତରେ ଜଣେ ବିଦ୍ୱାନ, ମୌନ ବ୍ରତ ଆଚରଣ କରିଛନ୍ତି ବୋଲି କଥା କହୁନାହାନ୍ତି, ସଂକେତରେ ଉତ୍ତର ଦେଉଛନ୍ତି। ଆଉ ଆନନ୍ଦିତ ହୋଇ ରାଜକନ୍ୟା ବିଦ୍ୟାବତୀ ବରଣମାଳା ନେଇ କାଳିଦାସଙ୍କ ଗଳାରେ ଲମ୍ବେଇ ଦେଲେ, ସ୍ୱାମୀ ପଦରେ ବରଣ କରିଦେଲେ ଏବଂ ଅତି ଆନନ୍ଦରେ ସ୍ୱାମୀଙ୍କୁ ପାଛୋଟି ନେଲେ ଘର ଭିତରକୁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା। ଚତୁର୍ଥୀ ପ୍ରତ୍ୟେକ ପୁଅ ଝିଅଙ୍କର ଗୋଟିଏ ଅଭିଳଷିତ ରାତ୍ରି, ଗୋଟେ ଚିର ଆକାଂକ୍ଷିତ ରଜନୀ। ସେଇ ରଜନୀ ଆସି ପହଞ୍ଚିଗଲା ବିଦ୍ୟାବତୀ ଏବଂ କାଳିଦାସଙ୍କ ଜୀବନରେ। ଆଜ୍ଞା, ଚତୁର୍ଥୀ ଅର୍ଥ କ'ଣ ଆଜ୍ଞା? ସୁନ୍ଦର କଥାଟିଏ କହୁଛି ଆପଣମାନଙ୍କୁ। ବାହାଘର ପୂର୍ବରୁ ସବୁ ପୁଅ ଝିଅମାନେ ଯେଉଁ ଚାରିଟା କଥାକୁ ଆଚରଣ କରିଥାନ୍ତି, ପାଳନ କରିଥାନ୍ତି, ବାହାଘର ପରେ ଚତୁର୍ଥୀ ଦିନଟାରୁ ଚାରିଟା କଥାକୁ ହରେଇବାରୁ ସେ ଚତୁର୍ଥୀ ପାଳନ କରାଯାଏ। ତୃତୀୟା କି ଦ୍ୱିତୀୟା ପାଳନ କରାଯାଏନି। ଏ ଚାରିଟା କଥା କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହରଉଥିବାରୁ ଆମେ ପୁଅ ଝିଅଙ୍କର ବାସର ରାତି ବା ଚତୁର୍ଥୀ ପାଳନ କରନ୍ତି। ଏ ବାସର ରାତିରେ ବିଦ୍ୟାବତୀ ଅଛନ୍ତି, ପଲ୍ୟଙ୍କ ସଜା ହେଇଛି, କାଳିଦାସ ପହଞ୍ଚିଗଲେ। ତ ବିଦ୍ୟାବତୀ ପଚାରିଲେ, ବାହାରେ ଗୋଟିଏ ଓଟଟିଏ ରାବ ଦଉଛି, ସେ ଓଟଟିର ଶବ୍ଦ ଶୁଣି ବିଦ୍ୟାବତୀ କହିଲେ, ସ୍ୱାମୀନ କହ ରାବତୀ। ସଂସ୍କୃତରେ ପଚାରିଲେ, ହେ ସ୍ୱାମୀ, କିଏ ରାବୁଛି? ସଂସ୍କୃତ କ'ଣ ବୁଝିବ କାଳିଦାସ ଆଜ୍ଞା, ସଂସ୍କୃତର ସ ଅକ୍ଷର ଜଣା ନାହିଁ। କାଳିଦାସ ଉତ୍ତର କ'ଣ ଦେବେ? ଓଟକୁ କ'ଣ କହନ୍ତି ସଂସ୍କୃତରେ ତ ଜାଣିନାହାନ୍ତି ନା, କ'ଣ ଉତ୍ତର ଦେବେ? କହିଲେ ଉଷ୍ଟର, ଉଷ୍ଟର। ବିଦ୍ୟାବତୀ ଆଶ୍ଚର୍ଯ୍ୟ କଲେ, କ'ଣ ଆରେ ଉଷ୍ଟର କ'ଣ କହୁଛନ୍ତି ଇଏ? ଆଉ ଥରେ ପଚାରିଲେ, କ'ଣ କହିଲେ ସ୍ୱାମୀ? ଏଥର ପୁଣି କାଳିଦାସ କଥା ବଦଳେଇ କହିଲେ, ଉଟାରା, ଉଟାରା, ଉଟାରା। ଏଥର ବିଦ୍ୟାବତୀ ଜାଣିଲେ ଏଇଟା ଗୋଟିଏ ମହାମୂର୍ଖ, ଓଟକୁ ସଂସ୍କୃତରେ କ'ଣ କହନ୍ତି ଜାଣିନାହିଁ, ଅର୍ଥାତ୍ ଏହା ଏକ ନିପଟ ମୂର୍ଖ। ମୋ ଭାଗ୍ୟକୁ ଏମିତି ଏକ ମୂର୍ଖ ଜୁଟିଲା। ଜାଣିଲେ ଏହା ହେଉଛି ପଣ୍ଡିତମାନଙ୍କର ଚକ୍ରାନ୍ତ। ତେଣୁ କ୍ରୋଧିତା ହେଇ ଭୀଷଣ ପଦାଘାତଟିଏ କରି କାଳିଦାସଙ୍କୁ ବାସର ଘରୁ ବିଦା କରିଦେଲେ। ଆଜ୍ଞା, ପୁରୁଷ ସ୍ୱାମୀ ନାରୀ ପାଖରୁ ଯଦି ପଦାଘାତ ପାଏ, ତା ଜୀବନରେ କେତେ କଷ୍ଟ ଅନୁଭବ କରେ, ସେ କଥା ଜଣେ ସ୍ୱାମୀ ହିଁ କେବଳ ଅନୁଭବ କରିପାରିବ। କାଳିଦାସକୁ କଥାଟା ବହୁତ ବାଧିଲା, ନିଜ ଜୀବନକୁ ଧିକ୍କାର କଲେ, ଆଉ ବଞ୍ଚି ରହିବା ପାଇଁ ଇଚ୍ଛା କଲେ ନାହିଁ। ଧିକ୍ ମୋର ଏଇ ଜୀବନକୁ, ଏ ମୂର୍ଖତାପଣ ନେଇ ମୁଁ ବଞ୍ଚି ରହି ଲାଭ କ'ଣ? ସ୍ତ୍ରୀ ପାଖରୁ ପଦାଘାତ ପାଇବି ଆଉ ବଞ୍ଚିବି ନା। ହେ ଭଗବାନ, କାହିଁକି ମୋତେ ବଞ୍ଚେଇ ରଖିଛୁ? ଯଦି ମାରିଦେବୁ ମାରିଦେ, ଯଦି ବଞ୍ଚେଇ ରଖିବୁ ବଞ୍ଚା, ଏବଂ ମୋତେ ବିଦ୍ୱାନ କରିଦେ, ମୋତେ ବିଦ୍ୟାଦାନ କରିଦେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ କାଳିଦାସ, ଯେବେ ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ ରେ, ମାରିଦେବୁ
ଯେବେ ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ।
ହେ ବିଧାତା, ଆକୁଳେ ଡାକୁଛି ଏ ବିପଦୁ ମୋତେ,
ଆକୁଳେ ଡାକୁଛି ଏ ବିପଦୁ ମୋତେ,
ଦଇ ତାରି ତାରି ଦେ। ଯେବେ
ମାରି ଦେବୁ ମାରି ଦେ, ଯେବେ ତାରି ଦେବୁ ତାରି ଦେ, ଯେବେ ତାରି ଦେବୁ ତାରି ଦେ।
ନିଜ ଅଦୃଷ୍ଟକୁ ନିନ୍ଦା କରି କାଳିଦାସ ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲେ ଏବଂ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଜଙ୍ଗଲ ଭିତରେ ଭ୍ରମଣ କରୁଥିବା ବେଳେ ଜଣେ ସନ୍ନ୍ୟାସୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସନ୍ନ୍ୟାସୀ ଜଣକୁ ପଚାରିଲେ, ଓ ବାବୁ, କ'ଣ ଖୋଜୁଛ, କାହାକୁ ଖୋଜୁଛ, କାହିଁକି ଏ ଜଙ୍ଗଲରେ ବୁଲୁଛ? ନା ନା, ହେ ମହାତ୍ମା, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ଧିକ୍ ମୋର ଏ ଜୀବନକୁ। ମୂର୍ଖତା ପାଇଁ ମୁଁ ସ୍ତ୍ରୀ ପାଖରୁ ପଦାଘାତ ପାଇ ବାସର ଘରୁ ଆସିଛି, ତେଣୁ ଆଉ ବଞ୍ଚିବିନି, ଯାଉଛି ଆତ୍ମହତ୍ୟା କରିବି। ସନ୍ନ୍ୟାସୀ ସାଧୁ ନା, ଅନ୍ୟର ଉପକାର ପାଇଁ ଜୀବନ ଉତ୍ସର୍ଗ ତାଙ୍କର। କହିଲେ, ଏ ବାବୁ ଶୁଣ ଶୁଣ, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ତମେ ବିଦ୍ୟା ପାଇବା ପାଇଁ ଚାହୁଁଛ ତ ବିଦ୍ୟା ଲାଭ କରିବ ନା? ହଁ, ଠିକ ଅଛି। ବିଦ୍ୟା ପାଇବା ପାଇଁ ହେଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଲାଭ କରିବାର ଆବଶ୍ୟକତା ଅଛି। ଯଦି ମା ସରସ୍ୱତୀଙ୍କର ଦର୍ଶନ ତମେ ପାଇବ, ତାଙ୍କର କୃପା ଲାଭ କରିବ, ତେବେ ତମେ ବିଦ୍ୱାନ ପଣ୍ଡିତ ହେଇପାରିବ। କାଳିଦାସ କହିଲେ, ସରସ୍ୱତୀ କେଉଁଠି ଅଛନ୍ତି, କେଉଁଠି ତାଙ୍କୁ ପାଇବି, ମୋତେ ଟିକେ ତାଙ୍କ ଠିକଣା ବତେଇ ଦଉନା। ତ ବାବାଜୀ ଜଣକ କହିଲେ, ଓ ହେଇଯାଅ, ନାକ ସଳକା ଗଲେ ସରସ୍ୱତୀଙ୍କର ଦର୍ଶନ ପାଇବ। ବାବାଜୀଙ୍କ କଥାରେ ନାକ ସଳଖା ଅର୍ଥାତ୍ ସିଧା ନାକକୁ ଅନେଇ ବାଟ ଚାଲିଲେ। ଯାଇ ଯାଇ ପହଞ୍ଚିଗଲେ ସରସ୍ୱତୀ କୁଣ୍ଡ ନିକଟରେ। ଦେଖିଲେ ବିଶାଳ ଜଳାଶୟ। କାଳିଦାସ ଏଥର ଚିନ୍ତା କଲେ, ଏଇ ଜଳାଶୟକୁ ଆତ୍ମଝାସ ଦେଇ ଆତ୍ମହତ୍ୟା କରିବି, ଆଉ ବଞ୍ଚିବି କାହିଁକି? ଏ ତ ଗୋଟେ ବିଶାଳ ଜଳାଶୟ ପଡ଼ିଲାଣି, ବାବାଜୀ ତ କହିଛନ୍ତି ନାକ ସଳଖା ଯିବି, ନାକ ସଳଖାରେ ଗଲେ ତ ଆ ଭିତରେ ବୁଡ଼ିକି ମରିବି, ମୋର ମୃତ୍ୟୁ ବରଂ ଶ୍ରେୟ। ଏକଥା ଚିନ୍ତା କରି ଯେତେବେଳେ ଡେଇଁ ପଡ଼ିବା ପାଇଁ ଉଦ୍ୟତ ହୁଅନ୍ତି, ବାଗବାଦିନୀ ସରସ୍ୱତୀ ଆବିର୍ଭାବ ହେଲେ। କହିଲେ, ଏ କାଳିଦାସ, ଶୁଣ ଶୁଣ, ତୋର ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରୀତ ହେଇଛି, ହେଲେ ତୋ ଜୀବନରେ ତୋ ଭାଗ୍ୟରେଖାରେ ବିଦ୍ୟାପ୍ରାପ୍ତି ନାହିଁ ରେ। ମୁଁ ତ ଭାଗ୍ୟରେଖାରୁ ଜାଣୁଛି 7 ଜନ୍ମ ପର୍ଯ୍ୟନ୍ତ ତୋର ବିଦ୍ୟାପ୍ରାପ୍ତି ନାହିଁ, ଆଉ ଏ ଜନ୍ମରେ ମୁଁ କ'ଣ ତୋତେ ବିଦ୍ୟା ଦେବି? ଶୁଣ, ଗୋଟେ କାମ କର, ଏ ପୁଷ୍କରିଣୀର ନାଁ ହେଉଛି ସରସ୍ୱତୀ କୁଣ୍ଡ, ଆଉ ଏଇଠି ମୁଁ ନିବାସ କରେ। ତୁ ଏ କୁଣ୍ଡରେ 7 ଥର ବୁଡ଼ିବୁ ଉଠିବୁ। 7 ଥର ବୁଡ଼ିଲେ ମୁଁ ତୋତେ 7 ଥର ଗର୍ଭରେ ଧାରଣ କରି 7 ଥର ଜନ୍ମ ଦେବି, ତୋର 7 ଜନ୍ମର ମୂର୍ଖତାକୁ ଖଣ୍ଡନ କରି ତୋତେ ଏ ଜନ୍ମରେ ମୁଁ ବିଦ୍ୟାଦାନ କରିବି। ଆଉ ଶେଷ ବୁଡ଼ିବା ବେଳେ କ'ଣ ପାଇବୁ ମୋତେ ଆଣି ପ୍ରଦାନ କରିବୁ। ଏଥର ମା ସରସ୍ୱତୀଙ୍କ କଥାରେ କାଳିଦାସ ଏ ସରସ୍ୱତୀ କୁଣ୍ଡରେ ବୁଡ଼ ପକେଇଲେ। ପ୍ରଥମ ବୁଡ଼ିଲେ, ଦ୍ୱିତୀୟ ବୁଡ଼ିଲେ, ତୃତୀୟ ବୁଡ଼ିଲେ, ଚତୁର୍ଥ ବୁଡ଼ିଲେ, ପଞ୍ଚମ ବୁଡ଼ିଲେ, ଷଷ୍ଠ ବୁଡ଼ିଲେ। ଏଥର କାଳିଦାସ ସପ୍ତମ ଥର ବୁଡ଼ି ଦି ହାତରେ ଦୁଇଟି ଫୁଲ ଧରିକି ଯେତେବେଳେ ଉଠି ଆସିଲେ, ମା ବାଗବାଦିନୀ ସରସ୍ୱତୀ ବୀଣାପାଣି କହିଲେ, ଏ କାଳିଦାସ, କ'ଣ ପାଇଲ? ପଦ୍ମମି ମମ ଦକ୍ଷିଣ ହସ୍ତେ ବାମ କରେ ଲସଦୁତ୍ପଳମେକ ବ୍ରୂହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟ ନାଳମ କର୍କଶ ନାଳକାମ। ଅର୍ଥ, ହେ ମା ପଙ୍କଜ ନେତ୍ରେ, ମମ ଦକ୍ଷିଣ ହସ୍ତରେ ପଦ୍ମ ପୁଷ୍ପ ଏବଂ ମମ ବାମ ହସ୍ତେ କଇଁ ପୁଷ୍ପ, ଲସଦୁତ୍ପଳମ ଏକ ଉତ୍ପଳ ଅର୍ଥାତ୍ କଇଁ ଫୁଲ। ଏ ଫୁଲ ମୁଁ କ'ଣ କରିବି ମା? ତୋରି ପଦ ପଙ୍କଜରେ ସମର୍ପଣ କରି ତୋରି ବନ୍ଦନା କରୁଛି। ମା ବାଗବାଦିନୀ ସରସ୍ୱତୀଙ୍କର ପାଦ ପଦ୍ମରେ ଦୁଇ ପୁଷ୍ପକୁ ଅର୍ପଣ କରି ସେଦିନ କାଳିଦାସ ବନ୍ଦନା କଲେ। କଜ୍ଜଳ ପୂରିତ ଲୋଚନ ଧାରେ,
କଜ୍ଜଳ ପୂରିତ ଲୋଚନ ଧାରେ,
ସ୍ତନ ଯୁଗ ଶୋଭିତ ମୁକୁତାର ହାରେ,
ସ୍ତନ ଯୁଗ ଶୋଭିତ ମୁକୁତାର ହାରେ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ,
ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ମା ସରସ୍ୱତୀ କହିଲେ, ହଇରେ ଚଣ୍ଡାଳ, ଆରେ ମୁଁ ତୋତେ ବିଦ୍ୟାଦାନ କଲି, ମାର ବନ୍ଦନା କଲୁ, ପାଦ ବନ୍ଦନା ନ କରି ମୋର କୁଚ ଯୁଗଳ ଉପରେ ତୋର ନଜର ପଡ଼ିଲା, ମୋର ମୁକୁତା ହାର ଉପରେ ତୋର ନଜର ପଡ଼ିଲା। ରେ ଚଣ୍ଡାଳ, ମୁଁ ତୋତେ ଅଭିଶାପ ଦଉଛି, ତୁ ବିଦ୍ୱାନ ପଣ୍ଡିତ ହବୁ ସତ, କିନ୍ତୁ କାଶୀକ୍ଷେତ୍ର ବିଦ୍ୟାନଗରୀରେ ପରାସ୍ତ ହେବୁ ଏବଂ ଶେଷ ଜୀବନ ତୋର ବେଶ୍ୟା ଶକ୍ତରେ ଜୀବନ କଟିବ, ବେଶ୍ୟା ଦ୍ୱାରା ତୁ ମୃତ୍ୟୁବରଣ କରିବୁ। ମା ବିଦ୍ୟା ପ୍ରଦାନ କରି କାଳିଦାସଙ୍କୁ ଅନ୍ତର୍ହିତ ହୋଇ ଚାଲିଗଲେ। କାଳିଦାସ ହେଲେ ମହାପଣ୍ଡିତ। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କଥା କହୁଥାନ୍ତି ଉଣ୍ଡି ଉଣ୍ଡିତ,
କାଳିଦାସ ମହାପଣ୍ଡିତ,
ପାନ ଖାଉଥାନ୍ତି ଗୁଆ ଗୁଣ୍ଡିତ,
କାଳିଦାସ ମହାପଣ୍ଡିତ,
ପରାସ୍ତ ହୁଅନ୍ତି ସବୁ ପଣ୍ଡିତ।
କାଳିଦାସ ମହାପଣ୍ଡିତ।
ବିଦ୍ୱାନ କାଳିଦାସ ପାଣ୍ଡିତ୍ୟ ଅର୍ଜନ କରି ଯାଇ ପହଞ୍ଚିଗଲେ ଗୌଡ଼ ରାଜ୍ୟରେ। ସ୍ତ୍ରୀ ବିଦ୍ୟାବତୀକୁ ସାକ୍ଷାତ କରିବେ, ଯାଇକି ପୁଷ୍କରିଣୀର ପାବଚ୍ଛ ଉପରେ ବସିଛନ୍ତି।
ରାଜକନ୍ୟା ବିଦ୍ୟାବତୀ ସଖୀମାନଙ୍କ ସହିତ ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯାଇଛି। ସଂଯୋଗବଶତଃ ପୁଷ୍କରିଣୀରେ ସ୍ଥିର ଜଳରାଶି ଉପରେ ଗୋଟେ ଦର ବିକଶିତ ପଦ୍ମଫୁଲଟେ ହଲୁଛି। ସଂସ୍କୃତରେ ବିଦ୍ୟାବତୀ ପଚାରିଲେ, ପବନମ ଗମନମ ନାସ୍ତି ନାସ୍ତି ବାରି ଚଳାଚଳ, ଜଳ ମଧ୍ୟେ ସ୍ଥିତ ପଦ୍ମ କମ୍ପିତମ କେନ ହେତୁନାହା। ଅର୍ଥ ଜଳ ସ୍ଥିର, ପବନ ସ୍ଥିର, କିନ୍ତୁ ଏ ଜଳ ଭିତରେ ପଦ୍ମଫୁଲଟା କାହିଁକି ହଲୁଛି? ସଖୀମାନେ କିଛି ଉତ୍ତର ଦେଇପାରିଲେନି। କାଳିଦାସ ବସିଥିଲେ, କହିଲେ ଏଇ ତ ସୁଯୋଗ, ମୋର ବିଦ୍ୟାର ପ୍ରମାଣ ଦେବି। ଉତ୍ତରଟା ଦେଇଦେଲେ। କ'ଣ ଦେଲେ? ମାର୍ତ୍ତଣ୍ଡେ ବିକଶିତ ପଦ୍ମ ସର୍ବରି ସମୁପାଗତ, ଅଳିସ୍ଥିତ ଗତେ ସୂର୍ଯ୍ୟ କମ୍ପିତ ତେନ ହେତୁନା। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥିଲେ ପଦ୍ମଫୁଲ ଫୁଟିଥିଲା, ଭଅଁରଟା ତା ଭିତରେ ଥିଲା। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଯେତେବେଳେ ପଦ୍ମଫୁଲଟା ମୁଦି ହେଇଗଲା, ଭଅଁରଟା ତା ଭିତରେ ଥିଲା। ତେଣୁ ସକାଳ ହେଇଛି ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ପଦ୍ମଫୁଲ ଭିତରେ ଭଅଁରଟା ଥିବାରୁ ସେ ହଲୁଛି। ଉତ୍ତର ପାଇକି ବିଦ୍ୟାବତୀ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ବିଦ୍ୟାବତୀ ପୁଣି ଉତ୍ତର ଦେଲେ, ମୁଖ ମଧ୍ୟେ ସ୍ଥିତଯନ୍ତ୍ର ଅଭେଦ ଭେଦ ବେଦିତା, ତୃଣ କାଷ୍ଠାନି ଛିନ୍ଦନ୍ତି ପଦ୍ମିନୀ କଶ୍ୟ ବନ୍ଧନ। ତା ଦାନ୍ତ ମୁନିଆ ଦାନ୍ତରେ ଭମରଟା ପଦ୍ମଫୁଲ କାଟିକି ପଳେଇଥାନ୍ତା, ବାନ୍ଧେଇକି ରହିଲା କେମିତି? କାଳିଦାସ ଉତ୍ତର ଦେଲେ, ଭାବେନ ବସତେ ଭୃଙ୍ଗ ନାୟିକା ପ୍ରୀତି ବସତେ, ତ୍ୱମେବ ନାୟିକା ନାସ୍ତି ପଦାଘାତେ ବିତାଡ଼ି ତାହା। କହିଲା ଭାବରେ ପ୍ରୀତିରେ ଆଜ୍ଞା ପ୍ରେମିକ ପ୍ରେମିକା ଦ୍ୱାରା ବାନ୍ଧି ହେଇଥାଏ, କିନ୍ତୁ ତମ ଭଳି ଏମିତି ନାୟିକା ପ୍ରେମିକା ସଂସାର ନାହିଁ ଯିଏ ସ୍ୱାମୀକୁ ପଦାଘାତ କରି ବାସର ଘରୁ ବାହାର କରିଦେଇପାରେ। ବିଦ୍ୟାବତୀ ଜାଣିଲେ ଇଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ମୋ ସ୍ୱାମୀ କାଳିଦାସ, ନହେଲେ ବାସର ଘରର କଥା ଇଏ କେମିତି ଜାଣିଥାନ୍ତେ? ତେଣୁ ଆଦରରେ ପାଛୋଟି ନେଲେ କାଳିଦାସଙ୍କୁ। ଆଜ୍ଞା ମାନେ ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ବିଦ୍ୟାବତୀ କାଳିଦାସଙ୍କୁ ପଦାଘାତ କଲେ କାହିଁକି? ନିଜର ବିଦ୍ୟାର ଅହଙ୍କାରରେ ସ୍ୱାମୀଙ୍କୁ ଅବମାନନା କରି ମୂର୍ଖତା ପାଇଁ ବିଦ୍ୟାବତୀ ପଦାଘାତ କରିଥିଲେ, ଯାହାର ପରିଣାମ ସ୍ୱରୂପ ବିଦ୍ୟାବତୀ ଅନୁତାପ ଅନଳରେ ସାରା ଜୀବନ ଜଳିଲେ। ଆଜ୍ଞା, ଏ ପୁରାଣର ଗଣ୍ଠିକୁ ତ ଆମେ ଖୋଲିଲୁ, ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ବାକବାଦିନୀ ସରସ୍ୱତୀ ବୀଣାପାଣି ହେଉଛନ୍ତି ବିଦ୍ୟାର ଭଣ୍ଡାର। ସମସ୍ତେ ମା ସରସ୍ୱତୀକୁ ବନ୍ଦନା କରନ୍ତୁ, ଆରାଧନା କରନ୍ତୁ, ପୂଜା କରନ୍ତୁ। ମାଙ୍କର କୃପା ଲାଭ କଲେ ନିଶ୍ଚିତ ଭାବରେ ଆପଣ ଜ୍ଞାନର ଦୀପ ଶିଖାକୁ ପ୍ରାପ୍ତ ହୋଇପାରିବେ ଏବଂ ଜୀବନ ଧନ୍ୟ ହୋଇପାରିବ।